ଓଙ୍କାରାୟଂ ସର୍ବଭୂତାୟଂ ସର୍ବବ୍ୟାପାୟଂ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୂନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥସ୍ୟ ନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ ଯେଉଁ ମୋତେ ଦେଇଛନ୍ତି କମେଣ୍ଟ ବକ୍ସ, ସାରେ କିଛି ରାଶିଚକ୍ର ଉପରେ କହିବେ, ସେଇ ଭଲ ପାଇବାକୁ ଆଧାର କରି ମୁଁ 12 ଗୋଟି ରାଶି ସମ୍ପର୍କରେ ଯଥାସମ୍ଭବ ହୋଇପାରେ ଅତି ଚୁମ୍ବକରେ ସରଳୀକରଣ ଉପସ୍ଥାପନା କରୁଅଛି। ଗୁରୁଙ୍କର ଅଭୟପାଦ ପଦ୍ମତଳ ଶରଣାପନ୍ନ। ତେବେ ଆଲୋଚନା କରିବା ଯେ ଆମେ ତ କ୍ରମିକ ଭାବରେ ଆଲୋଚନା ପୂର୍ବ ଜାରି ରଖିଛେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ। ଆଜି ଆଲୋଚନା କରିବା ରାଶିଚକ୍ର କନ୍ୟା ରାଶି। କିଭଳି ଜାଣିବା ନା 2022 ମସିହା ପାଇଁ ଶୁଭ ଶୁଭ। ତେବେ 2022 କହିଲେ 2022। ଶୁଭାଶୁଭ କହିଲେ ଆମେ ଜାଣିବା କିଭଳି? ପ୍ରଥମେ ଏଇ ଯେଉଁ ଅଙ୍କଟିର ମୂଳାଙ୍କ ବା ଗୋଟିଏ ଅଙ୍କ କିଭଳି ବାହାର କରିବା ନା 2 ସହିତ 0କୁ ସଂଯୋଗ କରିବା, ପୁନର୍ବାର 2 ସଂଯୋଗ କରି, ପୁନର୍ବାର 2 ସଂଯୋଗ କରି ଉତ୍ତର କେତେ ହେଲା ଦେଖିବା। ଉତ୍ତରଟା ହେଲା 6। ତେବେ ଏଇ ଯେଉଁ ଅଙ୍କଟି 6 ବାହାରିଲା, ଏଇ କେଉଁ ଗ୍ରହର ଅଙ୍କ ଟିକେ ଆଲୋଚନା କଲେ ଭଲ ହେବ। 1ର ଅଧିପତି ରବି, ମନ ଥିବ କି ନାହିଁ ମୁଁ ଆଉ ଟିକେ ମନ କରିଦେଲି। 2ର ଅଧିପତି ଚନ୍ଦ୍ର, 3ର ଅଧିପତି ହେଉଛି ବୃହସ୍ପତି, 4ର ହେଉଛି ରାହୁ, 5ର ହେଉଛି ବୁଧ, 6ର ଶୁକ୍ର, 7ର କେତୁ, 8ର ଶନି, 9ର ହେଉଛି ମଙ୍ଗଳ। ତେବେ 9ଟି ସଂଖ୍ୟା, 9ଟି ଗ୍ରହ ବିଶ୍ୱ ପ୍ରସିଦ୍ଧ କ୍ଷୀର ଏହାକୁ ଉପସ୍ଥାପନ କରିଛନ୍ତି ନ୍ୟୁମୋଲୋଜି ଅନୁସାରେ ବା ଅଙ୍କଶାସ୍ତ୍ର ବୋଲି କୁହାଯାଇଛି। ୟା ସହିତ ଜୀବନର ଓତପ୍ରୋତ ଭାବେ ଜଡ଼ିତ ଗୁପ୍ତ ସମ୍ପର୍କ କିଭଳି ରହିଛି, ଆମେ ରାଶିଚକ୍ର ମାଧ୍ୟମରେ ଅଙ୍କ ସହିତ ଅଙ୍କର ସାମଞ୍ଜସ୍ୟ କ'ଣ ସେ ବିଷୟରେ ଟିକେ ଜାଣିବା। ଦର୍ଶକ ବନ୍ଧୁ, କ'ଣ ଜାଣିବା ନା ଏଠି 6 ଆସିବା ତ ଆର ଅଙ୍କଟି 6, ତାହେଲେ ଆମେ ଜାଣିଦେଲେ ଯେ ଆର ଅଧିପତି ଗ୍ରହ ହେଲେ ଶୁକ୍ର। କମନୀୟ, ନମନୀୟ, ଶାନ୍ତ, ସରସ ସ୍ୱଭାବ ଏବଂ ଗାନ୍ଧର୍ବ ବିଦ୍ୟା ନିରୂପଣ କାମ କଳାରେ ପରିପୂର୍ଣ୍ଣ ଗ୍ରହ। ତେବେ ଆମେ ଆଲୋଚନା କରିବା ରାଶିଚକ୍ରର ଷଷ୍ଠ ନମ୍ବର ରାଶି କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଲେ କିଏ ନା ବୁଧ, ଯିହାକୁ କହୁଛେ ବିଦ୍ୱାନ ପଣ୍ଡିତ ଗ୍ରହ। ଇନଶଶୀ କୁଜରାହୁ ଜୀବ ମନ୍ଦ ଅଜ୍ଞ। ବୁଧଙ୍କର ମୂଳାଙ୍କଟି ହେଉଛି କେତେ ନା 6, ଆଉ ବୁଧଙ୍କର ମୂଳାଙ୍କଟା ହେଉଛି 5। ପୁରା କ୍ଲିୟର? ସବୁକିଛି ଆମେ ଆଲୋଚନା ଟିକିନିଖି କରିବା। ବୁଧଙ୍କର ମୂଳାଙ୍କଟା ହେଉଛି 5। ତେବେ କନ୍ୟା ରାଶି କହିଲେ ତିନୋଟି କନ୍ୟା କ'ଣ ନା 12/5, 13/5, 12/6, 13/6, 14/6। 6 ନମ୍ବର ରାଶିଚକ୍ରର 6 ବିଭାଗରୁ ଶରୀର, ରୋଗ, ଋଣ, ମାତୃ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। ତେବେ 12/6 ହେଉଛି କ'ଣ? ଉତ୍ତରା ଫାଲ୍ଗୁନୀ। 6 ଅର୍ଥ ବୁଧ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କ'ଣ? କନ୍ୟା। ଉତ୍ତରା ଫାଲ୍ଗୁନୀ କନ୍ୟା। ଇଏ ହେଲା ହେଉଛି କ'ଣ? ହସ୍ତା କନ୍ୟା। ଇଏ ହେଉଛି ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ କନ୍ୟା ତ ରବିଙ୍କ ସହିତ ହେଉଛି କ'ଣ ନା ବୁଧ, ଇଏ ହେଉଛି ନରଗଣ। ହସ୍ତା କନ୍ୟା ଅର୍ଥ କ'ଣ? ଦେବଗଣ, ଚନ୍ଦ୍ରଙ୍କ ସହିତ ବୁଧର ସାମଞ୍ଜସ୍ୟ, ତା ଅର୍ଥ ରାଶିଆଧିପତି ବୁଧ। ଚିତ୍ରା କନ୍ୟା ଅର୍ଥ ହେଉଛି କ'ଣ ନା ମଙ୍ଗଳଙ୍କ ସହିତ ବୁଧ। ଆମେ କେମିତି ମୂଳାଙ୍କଟାକୁ ନିରୂପଣ କଲେ ଶୁଭାଶୁଭ ଜାଣିପାରିବା, ବୁଝିହେଉଛି କଥା? ମୁଁ ସେଇ ପର୍ଯ୍ୟନ୍ତ ଯାଉଅଛି। ରବିଙ୍କର ମୂଳାଙ୍କ ହେଉଛି 1, ବୁଧଙ୍କ ମୂଳାଙ୍କ ହେଉଛି 5, ଚନ୍ଦ୍ରଙ୍କ ମୂଳାଙ୍କ 2, ବୁଧଙ୍କ ମୂଳାଙ୍କ ହେଲା 5, ମଙ୍ଗଳଙ୍କ ମୂଳାଙ୍କ 9, ବୁଧଙ୍କ ମୂଳାଙ୍କ ହେଲା 5। ତାହେଲେ ଏଠି 12/6 ଯିଏ 1 ସହିତ 5ର ସାମଞ୍ଜସ୍ୟ 6 କିଭଳି ଫଳାଫଳ ନା 1 ରବି, ଏଠି 6 ହେଲା ଶୁକ୍ର, ତେଣୁ ଏଠି ଶତ୍ରୁ, 5 ବୁଧ, 6 ହେଲା ହେଉଛି କ'ଣ ଶୁକ୍ର ମିତ୍ର। ତେଣୁ ଏଠି ଆମେ ଅନୁଭବ କଲେ 50% ଶୁଭ ଫଳ ପାଇବେ। ପୁରା କ୍ଲିୟର ବୁଝିଲେ? କିଭଳି ନା ନିଜର ଶରୀର ସୁସ୍ଥ ସୁନ୍ଦର ସୁଦୃଢ଼ ରହିବ, ନିଜ ଯାହା ଦକ୍ଷତା ଯୋଗ୍ୟତା ପ୍ରାପ୍ତ ଅର୍ଜନ କରିଛନ୍ତି ତାହାକୁ ପାଥେୟ କରି କଠୋର ପରିଶ୍ରମ ବଳରେ ସମ୍ମାନିତ ହୋଇପାରନ୍ତି, ଉପଢୌକନ ମାନପତ୍ର ପାଆନ୍ତି, ଯୋଗ୍ୟ ବିବେଚିତ ହୋଇପାରନ୍ତି, ସଂସାର ଦ୍ୱାରା ଆଦୃତ ହୋଇପାରନ୍ତି, ବିଦେଶ ଗମନ କରିବା ପରେ ଯାତ୍ରାର ସଫଳତା ଅର୍ଜନ କରିବେ। 50% ଶୁଭ ଫଳ। 13/6 କହିଲେ ହସ୍ତା ନକ୍ଷତ୍ର କନ୍ୟା, ଚନ୍ଦ୍ର ସହିତ ବୁଧ, 2 ସହିତ 5 ମୂଳାଙ୍କ, 6ର ସାମଞ୍ଜସ୍ୟ କିଭଳି ରହିବ ନା ଚନ୍ଦ୍ର ବୁଧ ସହିତ ଶୁକ୍ର। ବୁଝୁଛି କଥା? ଚନ୍ଦ୍ର ତ ସମସ୍ତଙ୍କର ମିତ୍ର, ବୁଝୁଛି କଥା? ସେ ତ କାହାକୁ ଶତ୍ରୁ ବୋଲି ଭାବନ୍ତି, ବାଟରେ ସେ ଯାଆନ୍ତି। ଏଠି ବୁଧ ତାହେଲେ ଏଠୁ ଆମେ ବିଚାର ବିମର୍ଶ କଲେ ଏଠି ଚନ୍ଦ୍ର ଏବଂ ବୁଧ ଏବଂ ଶୁକ୍ର 100 ଭାଗ ଶୁଭଫଳ ମିଳିବ। କ'ଣ ଗୁପ୍ତଧନ କିଛି ପ୍ରାପ୍ତ ହେଇପାରେ ବା କିଛି ମ୍ୟାଚୁରିଟି ମନି ଆପଣଙ୍କୁ ପ୍ରାପ୍ତ ହେବ, ସମ୍ମାନ ଉପଢୌକନ ମଧ୍ୟ ମିଳିବ, ସନ୍ତାନ ଲାଭ ହେବ, ବିବାହର କାର୍ଯ୍ୟ ମଧ୍ୟ ସମାପନ ହେବ, ଦୂରସ୍ଥାନ ଗମନ କରିବା, ଯାତ୍ରାରେ ସଫଳତା ଅର୍ଜନ କରିବେ, ନୂତନ ବନ୍ଧୁ ଲାଭ ମିଳିବ। ଏଥିରୁ 2022 ମସିହା ଶୁଭ ମିଳିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ମଙ୍ଗଳ ସହିତ ବୁଧ, 9/5 ତ 6ର ସାମଞ୍ଜସ୍ୟ କ'ଣ ନା ଏଠି ମଙ୍ଗଳ ସହିତ ଶୁକ୍ର ହେଉଛି ଶତ୍ରୁ, କିନ୍ତୁ ବୁଧ ସହିତ ଶୁକ୍ର ହେଉଛି ମିତ୍ର। ତାର ତ ଏଠି 50 ଭାଗ ଶୁଭଫଳ ପାଇବେ। 9 5 6 ଥିବା ତ ଭାଗ୍ୟ ପରିବର୍ତ୍ତନ ଦିଗରେ ବହୁତ ସଂଘର୍ଷ କରି କବାଡ଼ି କବାଡ଼ି କରି ଶେଷକୁ ପାଲି ଛୁଇଁବା ଅବସ୍ଥା ଯାଏ ଆପଣଙ୍କ ଅବସ୍ଥାଟି 2022 ମସିହା ସେୟା ହେବ। ବୁଝୁଛି କଥା? ତଥାପି ଶାରୀରିକ ପୀଡ଼ାକୁ ଏଡ଼ାଇ ଦେଇତେ ନପାରେ। ଦୂରସ୍ଥାନ ଗମନ କରୁଛନ୍ତି, ଯାତ୍ରାରେ ସଫଳତା ଅର୍ଜନ ଦିଗରେ ବିଫଳତା ହେଇଯାଇପାରେ ଏବଂ ଯାତ୍ରା ତ୍ରୁଟି ଶାରୀରିକ ପୀଡ଼ା ମଧ୍ୟ ଭୋଗାଇପାରେ। ଇଏ ଥିଲା ମୋଟାମୋଟି ଭାବରେ 2022 ମସିହା ମୂଳାଙ୍କ ସହିତ କନ୍ୟା ରାଶିର 12 6, 13 6, 14 6 ପାଇଁ ଅଙ୍କଶାସ୍ତ୍ରସ୍ଥ ଅଙ୍କଶାସ୍ତ୍ରର ଗୁପ୍ତ ସମ୍ପର୍କ। ମନରେ ପ୍ରଶ୍ନ ଉଠିବ, ସାର୍ ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୁଭସ୍ଥା ଆର ପୁଣି ସାମଞ୍ଜସ୍ୟ କିଛି ରହିଛି ନା ନାହିଁ? ହଁ, ରହିବନି କାହିଁକି? ସେଠି ତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ବିଚାର କଲେ ଆହୁରି ସୂକ୍ଷ୍ମ ବାହାରିବ। ତଥାପି ମନରେ ଏତେ ସମ୍ପର୍କ ଉଠୁଛି ବା ଗୋଟେ ଶଙ୍କା ଉଠୁଛି। କନ୍ୟା ରାଶି ପାଇଁ ଦେବଗୁରୁ ବୃହସ୍ପତି ନଭେମ୍ବର 20ରୁ ବୃହସ୍ପତି ଯେତେବେଳେ କୁମ୍ଭକୁ ଯାଇଛନ୍ତି, ତେବେ କନ୍ୟା ତୁଳା ବିଛା ଦିନ ମକର କୁମ୍ଭ ଷଷ୍ଠ ବୃହସ୍ପତି। ତା ଅର୍ଥ ଆମର ବୃହସ୍ପତି ବିଶେଷ କରି ଷଷ୍ଠ, କିନ୍ତୁ ଶୁଭ ରହୁଛି 2 5 7 9 11, ତା ଅର୍ଥ ଷଷ୍ଠଟି ଅଶୁଭ। ତେଣୁକରି ଅଶୁଭଟି କ'ଣ ବୁଝାଉଛି କଥା? ତେଣୁ ଯେହେତୁ ବୃହସ୍ପତି ଅଶୁଭ, ତେଣୁ ଆପଣଙ୍କ କୁଣ୍ଡଳୀରେ ଧରାଯାଉ 13 6, 14 6 ଏସବୁ ଦେଖେଇ ଦେଇଛି। ଏଥିରୁ 50 ଭାଗ ଶୁଭ, କେଉଁଠି 100 ଭାଗ ଶୁଭ, କେଉଁଠି 50 ଭାଗ ଶୁଭ, ଏ ବିଭାଗ କରିଦେଇଛି। ଇଏ ଯେଉଁ ଅଶୁଭଟି କ'ଣ ହୁଏ ନା, ଏଇ ଯେଉଁ 50 ଭାଗ ଶୁଭ ଦେହରେ ଇଏ ଅଶୁଭଟି ଆଉ ମିଶିଗଲେ ଇଏ ଅଶୁଭଟା ବଢ଼ିଯିବ, ତାର ତ ଏଇଠି 75 ଭାଗ ଅଶୁଭ ମିଳିବ। ବୁଝିହେଉଛି କଥା? ଇଏ ଯେଉଁ 100 ଭାଗ ଶୁଭ ଅଛି ଏଥିରେ ମିଶିଗଲେ ଏଥିରେ କମିଯିବ ଆହୁରି ପ୍ରଭାବ, ୟାର 75 ଭାଗ ମଧ୍ୟ ଶୁଭ ମିଳିବ। 14/6 ସହିତ ଯେଉଁ 50 ଭାଗ ଶୁଭ ଅଶୁଭତା ଅଛି ଏଥିରେ ମିଶିଗଲେ ଏଥିରେ 75 ଭାଗ ଅଶୁଭ ମିଳିବ। ବୁଝିହେଉଛି କଥା? ଯେହେତୁ ଗୋଚରରେ ବୃହସ୍ପତି ଅଶୁଭ ଅଛନ୍ତି, କିନ୍ତୁ ମୂଳାଙ୍କ ଅନୁସାରେ ଗୁପ୍ତ ସମ୍ପର୍କ 2022 ମସିହା ପାଇଁ ତିନୋଟି ନକ୍ଷତ୍ରର କିଭଳି ଗୁପ୍ତ ସମ୍ପର୍କ ରହିଛି ମୁଁ ସମ୍ୟକ ରୂପେ ଆଲୋଚନା କରୁଅଛି। ଆପଣ ଅନୁଭବ କରିଲେ ଯେ ଘଟଣାମାନ ଘଟିଥିଲା ବା ଘଟୁଛି ବା ଘଟିବ, ଏ ଧରାଯାଉ ମୋ ପାଇଁ ଶୁଭ ଚାଲିଥିଲା, ପୁରା କ୍ଲିୟର ବୁଝିଲେ। କିନ୍ତୁ 2022 ମସିହା ଆରମ୍ଭ ହଉ ଅଶୁଭ ହେଲା, କିମ୍ବା ସବୁ ଅଶୁଭ ଚାଲୁଥିଲା, 2022 ମସିହା ଆରମ୍ଭ ହଉ ଦେଖିଲେ ଦିନ 5 ଦିନ କି 7 ଦିନ କି ମାସେ କି 15 ଦିନ ଯାଇଛି, ଅନୁଭବ କଲେ ଗୋଟେ ଦାନାର ତ ମିଠା କି ଖଟା ଜାଣିପାରିବେ ନାଇଁ, ମୋ ଜୀବନରେ ଶୁଭ ହେଲା। ସେଠି ଅନାବଶ୍ୟକ ପ୍ରତିକାର ଅଟେ, କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ଜାଣିଲେ ଅଙ୍କଟି ଆପଣଙ୍କ ପାଇଁ ସୁଟ୍ କଲା। ବୁଝିହେଉଛି କଥା? ଯଦି ଅଶୁଭ ଅନୁଭବ କଲେ ସେଠି ରୋଗ ପାଇଁ ନିଦାନ ଯେମିତି ରହିଛି, ସମସ୍ୟା ପାଇଁ ସମାଧାନ ପାଇଁ ପ୍ରତିକାର କରିବେ। କ'ଣ ତା ତ 2022 ମସିହା ଆରମ୍ଭ ହଉ ମୋ ଜୀବନରେ ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ବନ୍ଧୁ ବିରୋଧ, ଭାତୃ ବିବାଦ, ପଡ଼ିଶା ଗନ୍ଧର ବା ବିଭିନ୍ନ ପ୍ରକାର ମାନସିକ ଦେଖାଦେଲା। ଏଠି ହେଉଛି କ'ଣ ନା କନ୍ୟା ରାଶିର ଅଧିପତି ବୁଧ, ପୃଥ୍ୱୀ ତତ୍ତ୍ୱ, ଚର୍ମ ତତ୍ତ୍ୱ, ଇଏ ହେଉଛି ଶୁକ୍ର। ତେଣୁ ମାନେ ବୁଧସ୍ଥ ଶୁକ୍ର ସାମଞ୍ଜସ୍ୟ ମିତ୍ର, କିନ୍ତୁ ବେଳେବେଳେ ଚର୍ମ ରୋଗ ମଧ୍ୟ ଲାଗିଯିବ, ସାମାନ୍ୟ ଘଟଣାଟେ ସେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯିବ। ଦେଖିଲେ ଯେମିତି ଅନୁଭବ କଲେ 2022 ମସିହା ଯେତେବେଳେ ଅନୁଭବ କଲେ ଅଶୁଭ, ସେଠି 2022 ମସିହାର ଶୁକ୍ରଙ୍କ ପାଇଁ ପ୍ରତିକାର କରିବେ, ସେଠି ଆଉ କିଛି ପ୍ରତିକାର କରିବେନି। ଶୁକ୍ରବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ଶୁକ୍ରଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀଙ୍କର କବଚ ଷୋଳଶ ନାମ କିମ୍ବା ବୀଜମନ୍ତ୍ର ଓଁ ମହାଲକ୍ଷ୍ମୀ ନାରାୟଣ ଶ୍ରୀ ଜପ କରିବେ। ଶୁକ୍ରଙ୍କର ମୂଳାଙ୍କ 6 ହେଇଥିବା 6 ମୁଖ୍ୟ ରୁଦ୍ରାକ୍ଷ ଧାରଣ କରିପାରିବେ, ବା ଶୁକ୍ରଙ୍କ ବର୍ଣ୍ଣ ଧଳା ହେଇଥିବା ହେତୁ ଦଶା 20 ବର୍ଷ ହେଇଥିବା ହେତୁ ଧଳା ବର୍ଣ୍ଣ ସୂତା ଦକ୍ଷିଣ ହସ୍ତରେ ପୁରୁଷ ନାରୀ ବାମ ଧାରଣ କରିପାରିବେ, ବା ଶୁକ୍ରଙ୍କର ବେଣାଚର ମଧ୍ୟ ଶୁକ୍ରଙ୍କ ନକ୍ଷତ୍ର 2 ଦ୍ୱିଜା 11 କଲେ ପୂର୍ବା ଫାଲ୍ଗୁନୀ, 20 କଲେ ପୂର୍ବାଷାଢ଼ ନକ୍ଷତ୍ରରେ ଗଣିକିରାଣୀ, ତାକୁ ମଧ୍ୟ ଧଳା ସୂତାରେ ପୁରୁଷ ଦକ୍ଷିଣାଙ୍ଗରେ ନାରୀ ବାମାଙ୍ଗରେ ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଆଲୋଚନା ଆମେ କରୁଅଛେ 12 ଗୋଟି ରାଶି ସହିତ 2022 ମସିହାର ଗୋଟେ ଗୋଟେ ରାଶି ପାଇଁ ତିନୋଟି ନକ୍ଷତ୍ରର କିଭଳି ଫଳାଫଳ ମିଳିବ, ଏଇଭଳି ଆମେ ଆଲୋଚନା କରିବା। 12 ଗୋଟି ରାଶି ସମ୍ପର୍କରେ ଆଲୋଚନା ସାରିବା ପରେ ଯାହାର ରାଶି ନକ୍ଷତ୍ର ନାହିଁ, ନାମର ଆଦ୍ୟ ଅକ୍ଷରରୁ କିଭଳି 2022 ମସିହା ଶୁଭାଶୁଭ ମିଳିବ, କିମ୍ବା ଜନ୍ମ ତାରିଖ ମାସ ମସିହା ଅନୁସାରେ ମୂଳାଙ୍କ ଧ୍ରୁବାଙ୍କ ଭାଗ୍ୟାଙ୍କ, କାରଣ ଆଜି ଆମେ ଯେଉଁ ପହଞ୍ଚୁଛେ ଆଧୁନିକ ଯୁଗରେ ସମସ୍ତେ ଅଙ୍କଶାସ୍ତ୍ର ତ ଜଡ଼ିତ। ଗୋଟେ ଫୋନ୍ ନମ୍ବର ଅଙ୍କ ରହୁଛି, ବ୍ୟାଙ୍କ ଆକାଉଣ୍ଟ ଅଙ୍କ ରହୁଛି, ପାସ୍ ମାନେ ଭୋଟ ଆଧାର କାର୍ଡ଼ ଗୋଟେ ଗଣିତ ଅଙ୍କ ରହୁଛି, ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ସବୁ କାର୍ଡ଼ ସିଷ୍ଟମ୍, ଯାହା ହେଲ୍ଥ କାର୍ଡ଼, ସବୁ କିଛି କିଛି ଅଙ୍କ ରହୁଛି। 11ଟା ହେଉ, 10ଟା ହେଉ, 4ଟା ହେଉ, 5ଟା ହେଉ। ତେଣୁ ସେ ଅଙ୍କଟି ଆପଣଙ୍କ 2022 ମସିହାର ଅଙ୍କ ସହିତ କେତେ ଶୁଭାଶୁଭ ମିଳୁଛି, ଆମେ ଅଙ୍କଶାସ୍ତ୍ର ହିସାବରେ ମଧ୍ୟ ଆଲୋଚନା କ୍ରମଶଃ ଜାରି ରହିବ। ତେବେ ଏଇ ଭିଡ଼ିଓଟି କିଭଳି ଲାଗୁଅଛି, ସେଇ ଭଲ ପାଇବା ଯାହା ଦେଇଛନ୍ତି ସେହାକୁ ଆଧାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଛି ସେହାକୁ ଗ୍ରହଣ କରିବେ। କହିବା ସମୟ ତ୍ରୁଟି ବିଚ୍ୟୁତି ହେଇଯାଇପାରେ ଉଦାହରଣ ଦେବା ସମୟରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଆଉ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ମୁଁ ଖୋଜ କରିବି, ସେଇ ଆଧାର କରି ମତାମତ ଦେଉଥିବେ। ତେବେ ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।